ଭୁବନେଶ୍ୱରରେ ସୌରଭ ଗାଙ୍ଗୁଲି ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ସୁପର ମ୍ୟାଚ୍ ହେବାକୁ ଯାଉଛି ସୁପର ସଣ୍ଡେରେ। ବିମାନ ବନ୍ଦରରୁ ହୋଟେଲ ମେଫେୟାରକୁ ସୌରଭ ଗାଙ୍ଗୁଲି ବର୍ତ୍ତମାନ ସମୟରେ ଯାଉଛନ୍ତି। ବାରବାଟୀ ମ୍ୟାଚ୍ରେ ଉପସ୍ଥିତ ରହିବେ ସୌରଭ ଗାଙ୍ଗୁଲି। ଯେଉଁ ସୂଚନା ରହୁଥିଲା, ଭୁବନେଶ୍ୱରରେ ସୌରଭ ଗାଙ୍ଗୁଲି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ହୋଟେଲ ମେଫେୟାରକୁ ବର୍ତ୍ତମାନ ନିଆଯାଉଛି ଏବଂ ଆଉ କିଛି ସମୟ ପରେ ସେ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେବାକୁ ଯାଉଛି। ଏଥିପାଇଁ ସୌରଭ ଗାଙ୍ଗୁଲି ଓଡ଼ିଶା ଗସ୍ତ କରିଛନ୍ତି। ବାରବାଟୀ ସୁପର ସଣ୍ଡେରେ ସୁପର ଶୋ ହେବ। ସେଥିପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟିମ୍। ସନ୍ଧ୍ୟା 7ଟାରୁ ବାରବାଟୀରେ ମ୍ୟାଚ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଚ୍ର ଶୁଭାରମ୍ଭ କରିବେ। ଏହାର ଭିତରେ ସୌରଭ ଗାଙ୍ଗୁଲି ଓଡ଼ିଶା ଆସି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ହୋଟେଲ ମେଫେୟାରକୁ ନିଆଯାଉଛି। ମେଫେୟାରରେ ମଧ୍ୟ ପହଞ୍ଚି ସାରିଛନ୍ତି। ଓସିଏ ସଭାପତି ସଞ୍ଜୟ ବେହେରା ସେଠି ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ସେ ଆସି ପହଞ୍ଚିବେ କଟକରେ ବାରବାଟୀ ଷ୍ଟାଡିୟମରେ। ସେଠି ମ୍ୟାଚ୍ ହେଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ। ଏହି ମ୍ୟାଚ୍ ଦେଖିବା ପାଇଁ ସୌରଭ ଗାଙ୍ଗୁଲି ଏହି ଯାତ୍ରା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ମେଫେୟାରରେ ଉପସ୍ଥିତ ଅଛନ୍ତି। ଓସିଏ ସମ୍ପାଦକ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ସୌରଭ ଗାଙ୍ଗୁଲି ହୋଟେଲ ମେଫେୟାରରେ ଥିବାବେଳେ ଆଉ କିଛି ସମୟ ପରେ ସେ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏବେଠୁ ସେଇ କ୍ରେଜ୍ ଦେଖିବାକୁ ମିଳୁଛି, କିଭଳି ଭାବରେ ଦର୍ଶକମାନେ ଏକଜୁଟ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ଗେଟ୍ ଯେତେବେଳେ ଖୋଲାଯିବ, ସେତେବେଳେ ସମସ୍ତେ ଏଣ୍ଟ୍ରି କରିବେ। ସୌରଭ ଗାଙ୍ଗୁଲି ଏହାର ଭିତରେ ଓଡ଼ିଶା ଆସି ପହଞ୍ଚି ସାରିଛନ୍ତି। ଦକ୍ଷିଣ ଆଫ୍ରିକା ସହିତ ଭାରତର ଆଜି ସୁପର ମ୍ୟାଚ୍ ହେବାକୁ ଯାଉଛି। ତେବେ ବାରବାଟୀରେ ସୁପର ସଣ୍ଡେରେ ଯେଉଁ ସୁପର ଶୋ ହେବ, ତା ଦେଖିବା ପାଇଁ ସୌରଭ ଗାଙ୍ଗୁଲି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କଟକ ଅଭିମୁଖେ ଯାତ୍ରା କରିବେ।
ଅନେକ ଫ୍ୟାନ୍ସ ଅଛନ୍ତି ତାଙ୍କର ଝଲକ ପାଇବା ପାଇଁ। ଆଉ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ ସୌରଭ ଗାଙ୍ଗୁଲି ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରାଯାଇଛି।
ଏବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହୁଛି। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ସୌରଭ ଗାଙ୍ଗୁଲି ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୌରଭ ଗାଙ୍ଗୁଲି ପହଞ୍ଚିବା ପରେ ତାଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ିରେ ହୋଟେଲ ମେଫେୟାରକୁ ନିଆଯାଉଛି। ଆଉ ଏକ ଦୃଶ୍ୟରେ ଆପଣ ଦେଖୁଛନ୍ତି ବସ୍ ପ୍ରସ୍ତୁତ ହୋଇ ରହିଛି। ସମସ୍ତ ଖେଳାଳି ଏହି ବସ୍ରେ ଯାତ୍ରା କରିବେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ମ୍ୟାଚ୍ ଯେହେତୁ 7ଟାରେ ଆରମ୍ଭ ହେବାକୁ ଅଛି, ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏହାର ଭିତରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଗୋଟେ ପଟେ ସୌରଭ ଗାଙ୍ଗୁଲି ହୋଟେଲ ମେଫେୟାରରେ ଆସି ପହଞ୍ଚି ସାରିଛନ୍ତି। ମେଫେୟାର ସମ୍ମୁଖରେ ଆମ ପ୍ରତିନିଧି ସତ୍ୟଜିତ ସେଣ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆଜି ବାରବାଟୀରେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ହେବା ପାଇଁ ଯାଉଛି। ଏଥିପାଇଁ ଯେଉଁମାନେ ଦର୍ଶକ ରହିଛନ୍ତି, କ୍ରୀଡ଼ା ପ୍ରେମୀ ରହୁଛନ୍ତି, କ୍ରିକେଟ ପ୍ରେମୀ ରହୁଛନ୍ତି, ତାଙ୍କ ଭିତରେ ଉତ୍ସାହ ତ ବାରି ହୋଇ ପଡୁଛି ଏବଂ ଅନ୍ୟପଟେ ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରସୋରରେ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ତେବେ ଏହାର ଭିତରେ ଆପଣ ମେଫେୟାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସୌରଭ ଗାଙ୍ଗୁଲି ଆସି ମେଫେୟାରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ବସ୍ ଯୋଗେ କଟକ ଯାତ୍ରା ଆରମ୍ଭ କରିବେ। ମୋଟାମୋଟି ମାହୋଲ କେମିତି ରହୁଛି ମେଫେୟାର ସାମ୍ନାରେ?
ଦେଖନ୍ତୁ, ମେଫେୟାର ସାମ୍ନାରେ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ତାଙ୍କ ପ୍ରିୟ ଖେଳାଳିମାନଙ୍କୁ ଟିକେ ଝଲକ, ସେମାନଙ୍କର ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି। ଏବଂ କେବଳ ଓଡ଼ିଶାର ଫ୍ୟାନ୍ ମାନେ ନୁହଁ, ସମ୍ପୂର୍ଣ୍ଣ ଭାରତବର୍ଷର ପୁରା ଉତ୍ସାହର ମାହୋଲ ରହିଛି। ଏବଂ ନିହାତି ଭାବେ ଆଜି ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଐତିହାସିକ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ମେଫେୟାର ସାମ୍ନାର ଦୃଶ୍ୟ ଦେଖାଇବାକୁ ଚାହିଁବି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି, ତାର ଚିତ୍ର ଆପଣ ଦେଖାଇ ପାରିବି। ମେଫେୟାରର ଯେଉଁ ମୁଖ୍ୟ ଗେଟ୍ ରହିଛି, ଯେଉଁ ଗେଟ୍ ଭିତରୁ ଆଉ କିଛି ସମୟ ପରେ ବାରବାଟୀ ଅଭିମୁଖେ ଯାତ୍ରା କରିବେ, ଦୁଇଟି ବସ୍ ଯାତ୍ରା କରିବେ, ଦୁଇଟି ଦେଶର ଖେଳାଳିମାନେ ଯାତ୍ରା କରିବେ। ଏବଂ ତା ପୂର୍ବରୁ ସେମାନେ ଯେଉଁ ବସ୍ରେ ଯାତ୍ରା କରିବାର ଥିଲା, ସେଇ ବସ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ଧାନୀ କୁକୁର ମାଧ୍ୟମରେ ଯାଞ୍ଚ କରାଯାଇଛି ଏବଂ ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ କରାଯାଇଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ମେଫେୟାର ସମ୍ମୁଖର ଦୃଶ୍ୟ ଭିତରେ ମୁଁ ଦେଖିବାକୁ ଚାହିଁବି, ସ୍ପେଶାଲ ପୋଲିସ ଫୋର୍ସ ମାଧ୍ୟମରେ ସମସ୍ତ ଏରିଆକୁ ପୁରାପୁରି ଭିଡ଼ିଓ ରେକର୍ଡ଼ିଂ ବି କରାହେଉଛି। ପୋଲିସ ପକ୍ଷରୁ ବି ସମ୍ପୂର୍ଣ୍ଣ ବ୍ୟବସ୍ଥା କଡ଼ାକଡ଼ି କରାହେଉଛି। ଯେତିକି ଫୋର୍ସ ଏଠାରେ ନିୟୋଜିତ କରାଯାଇଛନ୍ତି, ତାରି ଭିତରେ ବି ପୋଲିସ ତରଫରୁ ବି ଭିଡ଼ିଓ ରେକର୍ଡ଼ିଂ କରାହେଉଛି। ସମ୍ପୂର୍ଣ୍ଣ ଏରିଆରେ ଆକ୍ଟିଭିଟିକୁ ରେକର୍ଡ଼ କରାହେଉଛି, କଏଦ କରାହେଉଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, କାର୍କେଟ୍ ବି ପ୍ରସ୍ତୁତ ହୋଇସାରିଛି, ବସ୍ ବି ପୁରା ପ୍ରସ୍ତୁତ ହୋଇସାରିଛି। ଆଉ କିଛି ସମୟ ପରେ ଯେତେବେଳେ ବସ୍ରେ ଖେଳାଳିମାନେ ବାରବାଟୀ ଅଭିମୁଖେ ଯାତ୍ରା କରିବେ, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯେଉଁ ସମୟରେ ସେମାନେ ବାହାରିବେ, ତାରି ଭିତରେ ପାଖାପାଖି 15 ମିନିଟ୍ ପୂର୍ବରୁ ମେଫେୟାରରୁ ବାରବାଟୀ ଯାଉଥିବା ସମସ୍ତ ମୁଖ୍ୟ ମୁଖ୍ୟ ରାସ୍ତାକୁ ସିଲ୍ କରିଦିଆଯିବ। ଗମନାଗମନକୁ କହିବାକୁ ଗଲେ ଠପ୍ କରିଦିଆଯିବ। କୌଣସି ସର୍ବସାଧାରଣମାନେ ରାସ୍ତାରେ ଯାତାୟାତ କରିପାରିବେ ନାହିଁ, ଯେଉଁ ରୁଟ୍ ଦେଇକି ଖେଳାଳିମାନଙ୍କ ବସ୍ ଯିବ। ଆଉ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ଘଣ୍ଟା ଘଣ୍ଟା ଧରି ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ଏଠାରେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଆପଣ ନିହାତି ଭାବେ ଦେଖିପାରୁଥିବେ। କୁନି ଛୋଟ ପିଲା ପାଖରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏଟା ଛିଡ଼ା ହୋଇ ରହିଛନ୍ତି। କେବଳ ଗୋଟିଏ ଝଲକ ଦେଖିବେ ନିଜ ପ୍ରିୟ ଖେଳାଳିମାନଙ୍କ ଐତିହାସିକ ଖେଳ ହେବାକୁ ଯାଉଥିବା ବେଳେ। କେତେ ଉତ୍ସାହର ସହିତ କେତେ ଘଣ୍ଟା ହେଲେ ଆପଣ ଛିଡ଼ା ହେଲେଣି ଏଠି?
ମୁଁ ଅଧଘଣ୍ଟା ହେଲା ଆସିଲିଣି। ଏବେ ସାଉଥ ଆଫ୍ରିକା ଟିମ୍ ଯିବେ ତ ଆମେ ଦେଖିବା ପାଇଁ ଠିଆ ହେଇଛୁ।
କାହାକୁ ଦେଖିବେ ବେଶୀ ଆଉ କାହାକୁ ଭାବିଛନ୍ତି ଏଇ ଖେଳାଳିକୁ ଦେଖି ହବ, ତାଙ୍କ ଝଲକ ଦେଖିବା ପାଇଁ ଆପଣ ମନରେ ନିହାତି ଆଶା ଥିବ?
ଇଣ୍ଡିଆ ଟିମ୍ ଦେଖିବା ପାଇଁ ଆସିଥିଲି। ସେମାନେ 5
ଆପଣ ପ୍ରିୟ ଖେଳାଳି କିଏ?
ଇଣ୍ଡିଆ ଟିମ୍ରେ ମୋର ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଝଲକ ଦେଖିବେ। ତାରି ଭିତରେ ଆପଣ ଦେଖିପାରୁଥିବେ। ସାର୍, ଆପଣ କେତେ ସମୟରେ ଆସିଲେଣି?
ଆଉ ଅଧଘଣ୍ଟା ହେଲା ଆସିଲେଣି ଆଜ୍ଞା।
ତେବେ କେମିତି କହିବ, ଖେଳକୁ ନେଇ କେତେ ଏକ୍ସାଇଟେଡ୍ ଅଛ? କ'ଣ ରେଜଲ୍ଟ ହବ ସେ ତ ପର କଥା, କିନ୍ତୁ ଐତିହାସିକ ଖେଳ ହେବାକୁ ଯାଉଛି।
ମୁଁ ତ ବହୁତ ଖୁସି ଅଛି। 2-3 ବର୍ଷ ହେଲାଣି ତ ଏ ବାରବାଟୀ ଖେଳ ନଥିଲା, ତାପରେ ଏବେ ଖେଳ ହେଇଛି ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ଆଉ ଆମର ରିଷଭ ପନ୍ତ ମୋର ତ ଫେଭରେଟ୍ ପ୍ଲେୟାର, ସେ ତ ଏଥର କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ସେ କ୍ୟାପ୍ଟେନ୍, ମୁଁ ତ ଆହୁରି ଖୁସି ଅଛି।
ଏଠି ସମସ୍ତେ ଛିଡ଼ା ହେଇଥିବେ, ବେଶୀ କାହାର ଫ୍ୟାନ୍?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ରହିଛନ୍ତି। କ'ଣ ଆଶା କରୁଛନ୍ତି, ଆପଣଙ୍କ ପ୍ରିୟ ଯୋଉ ଷ୍ଟାର କେମିତି ନିଜ ଜଲବା ଦେଖେଇବେ ଆଜି ବାରବାଟୀରେ?
ଆଜି 80 ଖଣ୍ଡେ କରିବ ହାର୍ଦ୍ଦିକ ପାଣ୍ଡ୍ୟା।
80 କରିବେ?
ଆଜି 80 କରିବ। ଆଜି ସେକେଣ୍ଡ ଡାଉନ୍ ଆସିବ ହାର୍ଦ୍ଦିକ ପାଣ୍ଡ୍ୟା।
କାହିଁକି 100 କାହିଁ କରିବେ?
ନାଇଁ, 100 ଆଉ ପ୍ଲେୟାର ଅଛନ୍ତି, ଆଉ ପ୍ଲେୟାର ଅଛନ୍ତି।
ନିଶ୍ଚିତ ଭାବରେ ଇଏ ମାହୋଲ ଆପଣ ଦେଖିପାରୁଥିବେ। ସାର୍, କେତେ ଏକ୍ସାଇଟେଡ୍ ଆପଣ ବି ଅଛନ୍ତି, କାରଣ ଆପଣ ତ ଏମିତି ଅନେକ ମ୍ୟାଚ୍ ଦେଖିଥିବେ। ତେବେ ବାରବାଟୀରେ ଲମ୍ବା ଟାଇମ୍ ପରେ ମ୍ୟାଚ୍ ହେଉଛି।
ନା, ଟିକେଟ୍ ମିଳିଲାନି, ସେଇଥିପାଇଁ ବହୁତ ମନ ଦୁଃଖ।
ଟିକେଟ୍ ମିଳିନି?
ନା, ଟିକେଟ୍ ମିଳିନି। ଅନଲାଇନ୍ ବହୁତ ଅପେକ୍ଷା କଲୁ, ଅନଲାଇନ୍ 5 ମିନିଟ୍ରେ ସରିଗଲା। ଆଉ ସେଇଟା ଟିକେ ମନ ଦୁଃଖ। ଏଇଠି ଠିଆ ହେଇକି ଟିକେ ୱିଶ୍ କରିବା କଥା ପ୍ଲେୟର।
ଛିଡ଼ା ହେଇକି ୱିଶ୍ କରିବା କଥା। ମୁଁ ଦେଖିବାକୁ ଚାହିଁବି ସେଇ ଫ୍ୟାନ୍ ମାନଙ୍କ ଚିତ୍ର ଦେଖିବା, କେତେ ଏକ୍ସାଇଟେଡ୍ ଅଛନ୍ତି। ଇଣ୍ଡିଆ ଟିମ୍ ଆଉ ସାଉଥ ଆଫ୍ରିକା ଟିମ୍ ଯେତେବେଳେ ବାହାରିବ, ସେତେବେଳେ ଏମାନେ କେବଳ ଗୋଟେ ଝଲକ ଦେଖିବା ପାଇଁ ଏଟା ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି। ତାରି ଭିତରେ ଆପଣ ଦେଖିପାରୁଥିବେ, ପୁରାପୁରି ତମାମ ରାସ୍ତାକୁ, ଯେଉଁ ମେଫେୟାରକୁ କନେକ୍ଟ ହେଉଥିବା ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏବେ ବି ଏଠାରେ ପୋଲିସ ଅଛନ୍ତି, ବ୍ୟାରିକେଡ୍ ତିଆରି ହେଇଛି, ରସି ବି ଲାଗିଛି। ଯଦି ଠିକ୍ ଯେତେବେଳେ ଇଣ୍ଡିଆ ଟିମ୍ ବାହାରିବେ, ସେତେବେଳେ ରସି ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ଖୋଦ୍ ସିପି, ଡିସିପିଙ୍କ ନେତୃତ୍ୱରେ ଫୋର୍ସ ମାନେ ଏଠାରେ ମୁତୟନ ଅଛନ୍ତି। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ଯେଉଁ ଟିମ୍ ବାହାରିବାକୁ ଅଛନ୍ତି, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ ଅଛି। ଆଉ କିଛି ସମୟ ପୂର୍ବରୁ ସୌରଭ ଗାଙ୍ଗୁଲି ନିଜେ ଆସି ପହଞ୍ଚି ଯାଇଛନ୍ତି ହୋଟେଲ ମେଫେୟାରରେ ଏବଂ ନିଜେ ଓସିଏ ଯିଏ ସଭାପତି ଅଛନ୍ତି ସଞ୍ଜୟ ବେହେରା, ସିଏ ବି ତାଙ୍କ ସହ ଉପସ୍ଥିତ ଥିଲେ ଏବଂ କଡ଼ା ସିକ୍ୟୁରିଟି ବଳୟ ଭିତରେ ତାଙ୍କୁ ଭିତରକୁ ନିଆଯାଇଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି ସୌରଭ ଗାଙ୍ଗୁଲିଙ୍କର ଏବଂ ତାପରେ ପରେ ଯେତେବେଳେ ଆଜି ବି ମୁଖ୍ୟମନ୍ତ୍ରୀ ନିଜେ ଖେଳରେ ଉପସ୍ଥିତ ରହି ବି ପାରନ୍ତି। ଆପଣ ଦେଖିପାରୁଥିବେ, ସାଉଥ ଆଫ୍ରିକାର ଟିମ୍କୁ ନେବାକୁ ଯାଉଥିବା ଏଇ ବସ୍କୁ କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁର ମାଧ୍ୟମରେ ଯାଞ୍ଚ କରାଯାଇଥିଲା। ତନ୍ନ ତନ୍ନ କରି ସବୁ ସିଟ୍କୁ ଯାଞ୍ଚ କରାଯାଇଥିଲା। କୌଣସି ଅସୁବିଧା ପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ପାଖରୁ ପ୍ରସ୍ତୁତ ପୋଲିସ ବିଭାଗ ରହିଛି। ଟ୍ରାଫିକ୍ ରୁଟ୍କୁ କଣ୍ଟ୍ରୋଲ କରିବା ପାଇଁ ତମାମ ମେଫେୟାର କନେକ୍ଟ ହେଉଥିବା ସବୁ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସିଗ୍ନାଲକୁ ବି ସେଇଭଳି ପ୍ରସ୍ତୁତ କରାଯାଇଛି ଯେ ଯେତେବେଳେ ଖେଳାଳିମାନେ ଯିବେ ବାରବାଟୀକୁ, ସେତେବେଳେ ସେମାନେ ଯାଉଥିବା ରୁଟ୍ ପୁରାପୁରି ଏଭଳି ଖାଲି ରହିବ, ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଥିବ ଏବଂ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ରାସ୍ତା ନ ଆସିବେ, ତାକୁ ବି ଧ୍ୟାନ ଦିଆଯାଉଛି। ସୌମ୍ୟା।
ନିହାତି ରୂପେ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ଆଜି ବାରବାଟୀରେ ଏକ ସୁପର ମ୍ୟାଚ୍ ଖେଳାଯିବ, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଅନ୍ୟପଟେ ମେଫେୟାର ସମ୍ମୁଖରେ ମଧ୍ୟ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେମାନେ ଟିକିଏ ଝଲକ ପାଇବା ପାଇଁ କେତେବେଳେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ପ୍ରିୟ ଖେଳାଳି କେତେବେଳେ ସେହି ବାଟ ଦେଇ ପାସ୍ କରିବେ, ସେହି ଦୃଶ୍ୟକୁ ଦେଖିବା ପାଇଁ ସେମାନେ ଅନେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।